ପ୍ୟାରିସ ଅଲିମ୍ପିକ୍ସ-2024ରେ ଇତିହାସ ରଚିଲେ ଭାରତର ମହିଳା ସୁଟର ମନୁ ଭାକର। ଦୀର୍ଘ 12 ବର୍ଷ ପରେ ଭାରତକୁ ସୁଟିଂରେ ମିଳିଛି ଅଲିମ୍ପିକ୍ସ ପଦକ। ଭାରତୀୟ ଯୋଡ଼ି ମନୁ ଭାକର ଏବଂ ସରବଜୋତ ସିଂହଙ୍କ ମିଳିତ ଯୋଡ଼ି 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭାରତୀୟ ଯୋଡ଼ି କୋରିଆ ଯୋଡ଼ି ବନ୍ହୋ ଏବଂ ଓହ ଏଜିନ୍ଙ୍କ ଯୋଡ଼ିକୁ ପରାସ୍ତ କରିଛନ୍ତି। ତେବେ ଏହା ପୂର୍ବରୁ ରବିବାର ଦିନ ମନୁ ଭାକର ପ୍ରଥମ ଭାରତୀୟ ମହିଳା ସୁଟର ଭାବେ ମହିଳା 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଥିଲେ। ଏବେ ଆଉ ଏକ ପଦକ ପାଇବା ପରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିବାରେ ପ୍ରଥମ ଭାରତୀୟ ପାଲଟି ଯାଇଛନ୍ତି। ତେବେ ଏହି ବିଜୟ ସହ ମନୁ ଭାକର ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ଗତ 20 ବର୍ଷ ମଧ୍ୟରେ ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଆଥଲେଟ୍, ଯିଏ ଅଲିମ୍ପିକ୍ସରେ ସୁଟିଂର ଫାଇନାଲରେ ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ 2004 ଏଥେନ୍ସ ଅଲିମ୍ପିକ୍ସରେ ଭାରତର ସୁମା ଶିରୁର ସୁଟିଂରେ ଫାଇନାଲରେ ପହଞ୍ଚିଥିଲେ। ଏଥିସହିତ ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ସୁଟର, ଯିଏ ଅଲିମ୍ପିକ୍ ପଦକ ପାଇଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ ସୁଟର, ଯିଏ ଦୁଇଟି ଅଲିମ୍ପିକ୍ସ ପଦକ ଜିତିଛନ୍ତି। ମନୁ ଭାକର ଓ ସରବଜୋତ ସିଂ ହେଉଛନ୍ତି ପ୍ରଥମ ଭାରତୀୟ ସୁଟିଂ ଯୋଡ଼ି, ଯେଉଁମାନେ ଅଲିମ୍ପିକ୍ସରେ ଏକ ଟିମ୍ ମେଡାଲ ଜିତିଛନ୍ତି। ସେଭଳି ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ, ଯିଏ ଅଲିମ୍ପିକ୍ସରେ ଉଭୟ ଏକକ ଓ ମିଳିତ ଇଭେଣ୍ଟସରେ ପଦକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।